ନମସ୍କାର, ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଯେମିତିକି ପୂର୍ବ ବ୍ଲଗ୍ରେ ଆପଣ ଜାଣିଥିଲେ କି ଆମର ଛାତ ପଡ଼ିବାର ଥିଲା ବୋଲି, ସୋ ଆଜି ଛାତ ପଡ଼ିବାର ଅଛି। ସୋ କେମିତି କ'ଣ କଟୁଛି? ଆଜି ପୁଣି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ସୋ ମୋ ଝିଅକୁ ମୁଁ ଟିକେ ରେଡ଼ି କରିଦିଏ, ଟିକେ ତା ଗେଟଅପ୍ କରିଦିଏ, ଦେନ୍ ଆପଣମାନଙ୍କୁ ଦେଖାଉଛି ଆଉ ଛାତରେ କେମିତି କ'ଣ ହେଉଛି ଆଉ କେମିତି କ'ଣ ରୋଷେଇ ଚାଲିଛି, ସେଇଟା ଆପଣମାନଙ୍କୁ ଭିଡ଼ିଓରେ ମୁଁ ନିହାତି ଜଣେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚୁଡ଼ି ପିନ୍ଧିବା ଆସିଲା ଚୁଡ଼ି। ଆର ଦେଖ, ଆର ହାତ, ଆର ଦେଖ, ଆର ହାତ ଏତ ଲଗେଇଯିବ। ଗୁଡ୍ ଗାର୍ଲ କହିଦିଅ। ହାପି ହାପି ଧର କୁହ। ହାପି କହିବନି ମଧ୍ୟ, କିଛି କହିବନି। ଇଣ୍ଡିପେଣ୍ଡେନ୍ସ କହିବନି ଡେ। ଠିଆ ଦେଖା, ଠିଆ ଠିଆ ହେଲା। ଆଉ ଦେନ୍ ଆଣିଦେବି ର ଗୋଟେ ପିନ୍ଧିଦେବା। କ'ଣ କହିଲ? ଚୁଟିଟା କ୍ଲିପ୍ ପାରିଦେବିନି, ପାରିଦେବି, ବ୍ୟାଣ୍ଡ ପାରିଦେବି, ବ୍ୟାଣ୍ଡ ପାରିଦେବି। ମୋ ଝିଅ ରେଡି ହେଇଗଲା। ମାମା ଟିକେ ଅନେଇଲା। ମାମା, ମାମା, ଏଇ ଗୀତଟା ବନ୍ଦ କର। ମାମା, ଗୀତଟା ବନ୍ଦ କଲୁ। ଏଠି ମୁଁ ଦେଖିଦେଉଛି ଭିଡ଼ିଓଟା, ମାନେ ମୋ ଝିଅ କେମିତି ଦେଖାଯାଉଛି। ମୋ ଝିଅ ରେଡି। ଅନେଇଲେ କି କ୍ୟାମେରା, କ୍ୟାମେରା କନା ଅନାରେ କ୍ୟାମେରାକୁ। ମାମା, ମାମା, ଭଲ ଦେଖାଯାଉଛୁ? ତା ହାତ ଦେଖେ, ହାତ, ହାତ, ହାତ ଦେଖେଇଲୁ। ହାତ ଦେଖା। ଚୁଡ଼ି ଦେଖେଇବୁନି? ଚୁଡ଼ି ଠିଆ ହେଲୁ, ଠିଆ ହେଲୁ। ଏ ମୋ ଝିଅ ରେଡି। କାନ୍ଦ ତାକେ ମାରି ପକେଇଲା। ଏଠିଆ, ଏଠିଆ, ଫଟୋ ଉଠିଆ, ଫଟୋ ଉଠିଆ, ଫଟୋ। ତ କଣ ଚାଲିଛି ଟିକେ, ଏବେ ସମସ୍ତେ ବ୍ୟସ୍ତ ଅଛନ୍ତି। ମୋ ଝିଅ ଟିକେ କାନ୍ଦୁଛି, ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ହେଉନି। ଆକ୍ଚୁଆଲି କୋଉଦିନ କିଛି ଗୋଟେ ତାକୁ ପିନ୍ଧେଇ ସଜ କରିବ, ସେ ପିନ୍ଧିବନି। ଆଉ ଛାତ କାମ ଯେହେତୁ ସାଉଣ୍ଡ ହେଉଛି, ତ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଯାଉ ସେଥିପାଇଁ ଛାତ ପୂଜା ହେବା ପାଇଁ ଭୋଗ ରେଡ଼ି କରିଦେଇଛି। ଛାତ ପୂଜା ହେବ ଏବେ। ହଉ, ହଁ, ରେଡ଼ି ପୁରା। ଦେଖ ତ ଚୁଡ଼ି, ଦେଖ ତ ଚୁଡ଼ି, ତ ଚୁଡ଼ି, ତ ଚୁଡ଼ି ଦେଖେଇଦେଲୁ।
ଦେଖେଇଦେଲୁ।
ଏଟା ସିମେଣ୍ଟ।
କାଠୁ ଆଇବା? ସେ ଇଆଡ଼େ ଗଲାଣି କି ନାଇବା? ସେଟା କାର କି ହେଟା?
କାମ ଏବେ ଷ୍ଟାର୍ଟ ହେବ। ଏବେ ଜଷ୍ଟ ଡାଲି ଅଲରେଡ଼ି କରିଦେଲି। ଡାଲି ଖାଲି ବାସ୍ ଟିକେ ଫୁଟା ହେବ। ଡାଲି କରିଦିଏ, ମାନେ ସିଟି ମାରି, ମାନେ ପ୍ରେସର୍ କରିଦେଇଦିଏ। ଆଉ ଭୋଜି ଯେହେତୁ ହେବ, ଯେହେତୁ ଆଜି ଚିକେନ୍ ହେବ, ଯେହେତୁ ଛାତ ପଡ଼ୁଛି, ଚିକେନ୍ ରୋଷେଇ ହେବ, ଦେନ୍ ଭାତ ହେବ, ତ ଏତିକି ହେବ ଆଇଟମ୍। ସୋ ଦେଖିବା ଆଗକୁ କ'ଣ। ଛାତ ତ ଉପରେ ଚାଲିଛି, କାମ ଚାଲିଛି, ଉପରକୁ ତ ମୁଁ ଯାଇପାରିବିନି। ସେ ଟିକେ ଯିବ ତାହେଲେ ମୁଁ ଦେଖେଇଦେବି କେମିତି କ'ଣ ଛାତ ପକା ଚାଲିଛି। ଆଉ ଏଇଠି ମୋ ଝିଅ ଆଜି ଇଣ୍ଡିପେଣ୍ଡେନ୍ସ ଡେ କିଛି ଫଟୋ ଗୋଟେ ବି ମୋତେ ଉଠିବା ପାଇଁ ଫଟୋ ଦେଉନି, ବିଲକୁଲ ଫଟୋ ଉଠିବା ପାଇଁ ହିଁ ଦେଉନି। ସେ ଖାଲି ତାର ମାନେ ଦୁଷ୍ଟ, ମାନେ ସେ ଯେଉଁଦିନ ତାକୁ ଗୋଟେ ରେଡ଼ି କରିଦେବ, ସେ କିଛି ବି ଫଟୋ ଉଠିବା ପାଇଁ ତାର ନାରାଜ। ତ ତାକୁ କ'ଣ କି ଛୁଆ, ମାନେ ଛୁଆମାନେ ଯେମିତି ଗୋଟେ ଇଣ୍ଟରେଷ୍ଟ ନେଇକି ଉଠାନ୍ତି ଫଟୋ ପାଇଁ, ଆଉ ସେମିତି କିଛି ବି ନାହିଁ। ସେ ବାସ୍ ପିନ୍ଧି ଦେଇଛି, ବହୁତ ବଡ଼ କଥା। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବସିଛି ଏଠି, ବହୁତ ପିଆଜ କାଟୁଛନ୍ତି। ଆଉ ମୋ ଝିଅ ଖାଲି କାମ ବଢ଼ଉଛି। ଆଁ, ଦେ ମୋତେ ଫୋନ୍ ଦେ।
ଆମ ଗୋଟେ ପାଇଲେ।
ଏଇଟା ବା।
ସବୁବେଳେ ଡେରା ହେଇଛି ଏଠେ। ଏ ଯୋଉ ହେଇଟା ଥିଲା କାଲି କରୁଥିଲେ, ନହେଲେ ସିଡ଼ି ଘରେ ଦେଖ।
ପାଣିରେ ଅସନା କରନି।
ଏ ଚଉରା ପାଖରେ କାଲି ଡେରି ଥିବେ, କାଲି ଖୋଳୁଥିଲେ ଦେଖ ସିଡ଼ି ଘର ଆଡ଼େ।
ଡାଲି ପ୍ରେସର ମାରି ଦେଇଛି ମୁଁ। ଚାଲିଲା। ହେ, ମୁଁ ଭିଡ଼ିଓ କରୁଛି।
କଣ କଣ ହେଇବ?
ଚିକେନ ମସଲା, ଗରମ ମସଲା ଅଛି। 5 ଟଙ୍କିଆ 2ଟା ନା କେତେ ଟଙ୍କା ଅଛି?
ଏବେ ହେତିକି ଭାତ ହେଇଛି।
ହୁଁ।
ଭଳା ହେଇଗଲା ତ ବଢିବ ଭାତ।
ଗଲାଣି। ହଁ।
ଅଜା କଣ କହିବେ କହିଲ?
ହବ ବୋ, ଦିଅ ବାବା, ଦିଅ ଥିବ ପୋଡ଼ିଯିବ ନହେଲେ।
ଏଇ କଣ କହିଦିଅ ତାକୁ।
ପିଆଜ ହେଇଗଲା। ସେଇଟା ଠିକ୍।
ପକେଇ ସାରିଲା।
ହଳଦୀ ପଡ଼ିନି, ପଡ଼ିବ।
ପିଆଜ ହେଲା ନା?
ପିଆଜ ହେଲାଣି ବା। ହେଇନି, ଆହୁରି ହବ।
ଟିକେ ଅଧିକ କଲର କାଟି ଆସିଲାଣି ନା ନା, ହେଟା ନାଇଁ, ଜୋର ଲାଗିବ, ଦିଆ ହବନି। ସବୁ ମସଲା ପଡ଼ିବ।
କୋଉଟା କହିଲ?
ମସଲା ସବୁ ଦେଇଦବା ଆଉ।
ଟିକେ ନାକୁ ରଖିଦବ।
ସବୁ ଦେଇଦବା।
ହଁ, ଦିଅ ଦିଅ।
କଲର ଦେଖ, ଦେଖାଯାଉଛି। କଲର ବାହାରିବ ନା?
ବାହାରିବ, ହଁ।
କଲର ବାହାରିବ। ହବ, ମସଲା ଦେଇଦିଅ ନହେଲେ।
ସବୁ ଦେଇଦେବା।
ହଁ, ଦେଇଦିଅ, ରଖୁନି କିଛି। ତାହେଲେ ତ ମସଲା ବି ଟିକେ ରଖିଦେଲେ ହବ ନାଇଁ କି? ମସଲା କରିକି।
ହଁ।
ହବ ମସଲା ମ, ଆଉ ମସଲା ଟିକେ ଚିକେନ ଭଲ ଲାଗିବ କି?
ହଁ, ଦେଖ, ମସଲାରେ ହଉଛି ତା।
ଚଲେଇ ହବ, ହଉନି?
ହବ।
ହଲ ହଲ ହଉନି ତ?
ନା।
ତ ସେଟ୍ ହେଇକି ରହିଛି ଆଉ। ହବ ହବ କାଲି। ହବ କୁହନ୍ତି ମସଲା ଢେରେ।
ହବ ମସଲା ବହୁତ।
ଭାତ ଡାଲି ହେଇଗଲା, ଦେଖିଦବ ଡାଲି।
ଶୋଇବୁ ଆଗ।
କଣ କରୁଛୁ?
କିଛି ଶୋଇବ।
ନା, ତୁ କଣ କରୁଛୁ? ହଁ, ସରୁ ସବୁ କାମ ଆଉ ଢାଳିବ ନା ନାଇଁ?
ଶୋଇବ, ଇଏ ଗାଧୋଇବା ପାଇଁ ହଉଛି, ସବୁ ନଉଛ ହେଲା।
ଟମାଟୋ ପକେଇଥିଲ କି?
ହଁ।
ଚିକେନ ମସଲା ପଛରେ?
ହଁ, ଏଇଟା ପକେଇ ଦିଆ ହବ।
ଆଳୁ ପଡ଼ିଲା ନା?
ହୁଁ, ଆଳୁ ପଡ଼ିଗଲା।
ଧନ, ଚିକେନ ଖାଇବୁ? ହଁ, ଖାଇବୁ।
ଚିକେନ ଖାଇବ?
ମିଆଁ ଚିକେନ ଖାଇବ? ହଉ ଚାଲ ଶୋଇଦେବା, ଆସିଲେ ଚିକେନ ଦେଖିବା। ଝିଅକୁ ଜଷ୍ଟ ଶୋଇଲି, ସେ ଏବେ ଶୋଇଲା। ତ ଚାଲନ୍ତୁ ଦେଖିବା। ଚିକେନ ତ ମୁଁ ଅଧା ଛଡ଼ାଇଥିଲା, ଭିଡ଼ିଓ ବନେଇନଥିଲି। ଦେଖିବା ଚିକେନ କେତେ ବାଟ ବାପା କଲେଣି, ମାନେ ଆମ ଶ୍ୱଶୁର ରୋଷେଇ କରୁଛନ୍ତି। ତ ଦେଖିବା ଚିକେନ କେତେ ବାଟ କ'ଣ ହେଲାଣି, ଚାଲନ୍ତୁ ଦେଖିବା। ଚିକେନ ଭଲ ଅଛି? ଭଲ ଅଛି? ହଁ, ହଁ, ଏତିକି ପାଣି ରଖିତ ହବ ଆଉ।
ହେଁ?
ସିଝିଲାଣି ଚିକେନ? ଭଲ ଅଛି ଚିକେନ? ଛାତ କେତେ ବେଳ ଗଲାଣି? ଅଧା। ଓହୋ, କିଏ? ହଁ ଯେ।
ଦେଖା, ମୁଁ ଦେଖିକି ଆସେ ବହୁତ ବଇଥାଉଛି।
ଆମର ଅଛି।
ଚલો। ଏଇ କାଶ୍ମୀର ଲଙ୍କାର ବାଗ ଲଙ୍କା ନୁହେଁ।
ବା ଭଳିଆ କଲର ବାକି ଚଳିବ। କଲର ଭଲ ଆସିଛି।
ଭଲ ଆସିନି, ନହେଲେ ଯେତିକି ଦେଲେ ପୁରା ସେ ଓଭର କଲର ହବା କଥା ଯେ, କାହିଁ ତ ନାହିଁ। ହଁ, ଚଳିବ।
ଚଳିବ। ଭଲ କଲର ଯାଇଛି, ଭଲ ଦେଖାଯାଉଛି। ଚିକେନ ରେଡ଼ି, ଖାଲି ଧନିଆ ପତ୍ର ପଡ଼ିବ, ଗରମ ମସଲା। ବର୍ଷା ହେଲାଣି ତ କ'ଣ କରିବ? ଡାଲି ବି ରେଡ଼ି ହେଇଯାଇଛି, ଖୋଲି। ଡାଲି ରେଡ଼ି। ଭାତ ବି ରେଡ଼ି। ଚାଖିଦିଅ ନାକ, ବାସ୍ନା ଅଛି ଆଉ। ବାସ୍ନା ଅଛି ଆଉ କାନା ଜାଣିପାରିବେ।
ବଢ଼ିଆ ସ୍ୱାଦ।
ହୁଁ, ହବ ମ, ବଙ୍କା ହେଇଯାଉଛି ନା ବା?
ଏତେ ମା ଏତେକୁ ଆଉ ଏଇ ପିଠା କରିବା କି?
ହଁ ବା, ସେ ବଡ଼ ହବା କଥା। ରେଡ଼ି। ସେ ଫୁଟି ଫୁଟି ଏତିକି ପାଣି ରହିବ ଆଉ।
ହଁ।
କଣ ଘୋଡ଼େଇବା?
ଇଆଡ଼େ ପରାତ ନାହିଁ କି?
କେତେ ବଡ଼ ପରାତଟା ପୁଣି। ଏ ମୋ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ ବାହାରିଲା ରୋଷେଇରେ, ଏଇ ଗଞ୍ଜୁଲା।
ଯାଇବ କମକୁ ଆସିଲା ଆଉ।
ନହେଲେ କିଛି ଗୋଟେ ଜିନିଷ କରା ହେଇନଥିଲା।
ଓହ୍ଲେଇବା ଆଣିକି।
ତମେ କାଲି ପଳେଇବ?
ହଁ, କାଲି ପଳେଇବି, ତାଙ୍କୁ କହିଛି ଆଉ ଏ ମଝି।
ପାଲ କଣ ବର୍ଷା ଜୋରରେ ହେଲା।
ବର୍ଷା ଲୋ ମା, କେଡ଼େ ଜୋରେ ହେଲା ତ। ବର୍ଷା। ରୋଷେଇ ବି ସରିଗଲା, ସବୁ ସରିଗଲା, ଛାତ ବାସ୍ ଖାଲି ଅଳ୍ପ ଥିଲା, କିନ୍ତୁ ଏତେ ଜୋରରେ ବର୍ଷା ହେଲାଣି। ଏଇ ଟାଇମ୍ରେ ହିଁ ବର୍ଷା ହେବାର ଥିଲା। କ'ଣ କେମିତି କରିବ? ଆକ୍ଚୁଆଲି ଯେହେତୁ ଜନ୍ମାଷ୍ଟମୀଟା ଅଛି, ସେଥିପାଇଁ ବର୍ଷା ବି ହେଉଛି। ଆଉ ଅଳ୍ପ ଥିଲା, ଠାକୁର କ'ଣ କରିବେ? ହଉ, ଦେଖିବା କ'ଣ କେମିତି କ'ଣ ହେଉଛି। ଆଉ ପାହାଚ ସିଢ଼ି। ଏଇରେ ମୋ ଧନ, ଏ ମୋ ଧନ ଛାତ ଉପରେ କଣ କହୁଛି? ମତେ ଫଟୋ ଉଠା। ଅନା ଅନା ଅନା, ଠିଆ ହୋ, ଠିଆ ହୋ, ଠିଆ ହୋ। ଏଇଠି କନା ଛାତ ହେଇଗଲା।
କାଲି କେତେବେଳେ ଆଇବୁ?
ସକାଳ ଆଣିଦବ।
ତୁ ବୋହିବ, ସେଇଟା ଦିଆ ହେଇଛି।
ଏଇଠି ବାଟ ଫିଟା ହବ। କୋଉଠି ଲାଇନ୍ ଦିଆଯିବ?
ସେଇଟା ଦରକାର।
ବାନ୍ଧିବା ପାଇଁ।
ଜାନି କାଦୁଅବୁ।
ଆଉ ହେପଟେ କାହିଁ ଦେଇନାହାନ୍ତି ତ? ଗୋଟେ ପଟେ ଦିଆଯାଏ ବାକି।